ଆଦିମ ଓ ଶତରୁପା। ଲେଖକ ଶ୍ରୀ ସୁରେନ୍ଦ୍ର ମହାନ୍ତି। ମନୁଷ୍ୟ ସର୍ଜନାର ପ୍ରାକ୍‌କାଳରେ ସୃଷ୍ଟିର ଅମଳିନ ପ୍ରଭାତ। ଜନହୀନ ପ୍ରାଗ୍ ଐତିହାସିକ ଅରଣ୍ୟ ବିସ୍ତୃତି ମନୁଷ୍ୟର କ୍ଷୁଧା, ସଂଗ୍ରାମ, ମିଳନ ବିଚ୍ଛେଦ, ପ୍ରେମ ଓ ପ୍ରଜନନର କୋଳାହଳରେ ତଥାପି ମୁଖରିତ ହୋଇନାହିଁ। ଏକ ନୂତନ ସଙ୍ଗୀତର ଆଦ୍ୟ କୁଣ୍ଠିତ ଆଳାପ ପରି, ଏକ ନୂତନ କବିତାର ଅସ୍ଫୁଟ ଗୁଞ୍ଜରଣ ପରି, ଏକ ନୂତନ ଆଲେଖ୍ୟର ଦୁଇଟି ପ୍ରାଥମିକ ଆଦ୍ୟ ସଲଜ ରେଖା ପରି ଅନନ୍ତ ଓ କାଳହୀନ ବିସ୍ତୃତିର ପଟଭୂମିରେ କେବଳ ଆଦିମ ଓ ଶତରୁପା। ଅରଣ୍ୟରୁ ଅରଣ୍ୟ, ଗହ୍ୱରରୁ ଗହ୍ୱର, ପର୍ବତରୁ ପର୍ବତ ବୁଲି ବୁଲି ଆଦିମ ଅନ୍ୱେଷଣ କରେ ଖାଦ୍ୟ। ପଥରରେ ପଥର ଘଷି ନିଆଁର ଫୁଲକି କାଢ଼େ। ଏକ ତୃପ୍ତିହୀନ କ୍ଷୁଧା ଓ ଅନ୍ତହୀନ ଅଶାନ୍ତି ତାର ନିତ୍ୟ ସହଚର। ସେଇଥିରେ ତାର ପରିତୃପ୍ତି। ଆଉ ଶତରୁପା? ଗିରି ନିର୍ଝରିଣୀର ତଟଭୂମିରେ ବସି ଦିନରାତି ଖାଲି ରୂପ ଓ ଶୃଙ୍ଗାରର ମାୟାଜାଲ ବୁଣେ। ସେଇଥିରେ ତାର ଆନନ୍ଦ। ସବୁଦିନ ପରି ଦିନେ ଜଳମୁକୁରକୁ ଚାହିଁ ଶତରୁପା ବସନ୍ତର ନବ କିଶଳୟ ଓ ମୁକୁଳରେ କେଶ ରଚନା କରୁଥିଲା। ଗୋଟିଏ ବନମୃଗ ବେଳେବେଳେ ଶତରୂପାର କବରୀରେ ନବ କିଶଳୟର ଲୋଭ ସମ୍ବରଣ କରି ନ ପାରି ଲୋଳ ଜିହ୍ୱା ଲମ୍ବାଇ ଶତରୂପାର ଗ୍ରୀବାକୁ ଦଂଶନ କରୁଥିଲା। ଏକ ବିଚିତ୍ର ଅନୁଭୂତିର ତୀବ୍ରତାରେ ଶତରୂପାର ଦେହ ରୋମାଞ୍ଚିତ ହୋଇଉଠୁଥିଲା। ଯେଉଁ ଅନାଗତର ପ୍ରତୀକ୍ଷାରେ ଶତରୂପାର ପ୍ରତିଟି ମୁହୂର୍ତ୍ତ ଉତ୍କଣ୍ଠିତ, ସେଇ ଅନାଗତର ସ୍ପର୍ଶ ଯେପରି ଏଇ ମୃଗର ଲୋଳଜିହ୍ୱାରେ ଲାଗି ରହିଥିଲା। ମାତ୍ର କିଏ ସେ ଅନାଗତ? ଅରଣ୍ୟ ପଥରେ ପତ୍ରମର୍ମର ସେଇ ଅନାଗତର ପ୍ରତିଧ୍ୱନିର ଭ୍ରମ ସୃଷ୍ଟି କରିଥିଲା ବେଳେବେଳେ। ଶତରୁପା ଚକିତ ଦୃଷ୍ଟିରେ ଚାହିଁଲା ନିର୍ଜନ ଅରଣ୍ୟ ପଥଆଡ଼େ। ଆଦିମ ଗୋଟିଏ ମୃତ ପଶୁକୁ କାନ୍ଧ ଉପରେ ରଖି ନିତ୍ୟ ଅଭ୍ୟସ୍ତ ରୀତିରେ ଫେରୁଥିଲା। ଆଜି ଆଦିମକୁ ଦେଖି କି ଏକ ଅବ୍ୟକ୍ତ ଓ ଅବର୍ଣ୍ଣନୀୟ ଅତୃପ୍ତିରେ କେଜାଣି ଶତରୂପାର ଅନ୍ତଃସ୍ଥଳ ଜର୍ଜରିତ ହୋଇଗଲା। ଅକାରଣରେ ଶତରୁପା କଟି ଚାରିପଟେ ପତ୍ର ମେଖଳାର ବନ୍ଧନ ଦୃଢ଼ କରୁ କରୁ ତାହା ଶିଥିଳ ହୋଇପଡ଼ିଲା। କେଜାଣି କାହିଁକି ଆଜି ଶତରୁପା ଦୁଇ କ୍ଷୁଧିତ ଆଖି ମେଲି ଆଦିମକୁ ଚାହିଁବାର ଲୋଭ ସମ୍ବରଣ କରିପାରିଲା ନାହିଁ। ଆଦିମ କିନ୍ତୁ ଦେହରୁ ମୃତ ପଶୁର ଭାର ତଳେ ଫିଙ୍ଗିଦେଇ ପୁଣି ଅରଣ୍ୟ ପଥରେ ଅଦୃଶ୍ୟ ହୋଇଗଲା। ଘଞ୍ଚ ଅରଣ୍ୟର ପତ୍ରମର୍ମର ଏକ ତୀବ୍ର ଆକୁଳତାରେ ଆକୁଳିତ ହୋଇଉଠିଲା। ଶତରୁପା ଗୋଟିଏ ଦୀର୍ଘଶ୍ୱାସ ପକାଇ ପୁଣି ଜଳମୁକୁରକୁ ଚାହିଁ କେଶ ରଚନାରେ ନିଜକୁ ଭୁଲିଗଲା। ଶତରୁପା ଓ ଆଦିମର ଜୀବନରେ ଏ ନିତିଦିନର କାହାଣୀ। କିନ୍ତୁ ସେ ଗୋଟିଏ ନୂତନ ପ୍ରଭାତ। ଏକ ସୁନ୍ଦର ଓ କଲ୍ୟାଣମୟ ସୃଷ୍ଟିର ପ୍ରତୀକ୍ଷାରେ ଏତେ ଯୁଗ ଯୁଗାନ୍ତରର ବନ୍ଧ୍ୟା ପୃଥିବୀ ଅଭିସାରିକା ପରି ଉତ୍କଣ୍ଠିତା ହୋଇ ଉଠୁଥିଲା। ସୃଷ୍ଟିର ଏକ ସୁତୀବ୍ର ପିପାସାରେ ଅରଣ୍ୟ ବିସ୍ତୃତି ଅଶାନ୍ତ ହୋଇଉଠିଥିଲା। ଗିରି ନିର୍ଝରିଣୀର ଜଳବେଣୀରେ ମୁକୁରର ପ୍ରଶାନ୍ତି ନଥିଲା, ସେଠି ଥିଲା ଏକ ଅଶାନ୍ତ ଉଦ୍ବେଳନ। ବୃକ୍ଷ ବୀଥିକାର ପତ୍ରମର୍ମରେ ମର୍ମରିତ ହୋଇଥିଲା ଏକ ବ୍ୟାକୁଳ ଆହ୍ୱାନ। ବନମୃଗର ଲୋଳ ଜିହ୍ୱା ସ୍ପର୍ଶରେ ପ୍ରତିଦିନର ନିରୀହ ଚଟୁଳତା ନଥିଲା, ସେଥିରେ ଥିଲା ଏକ ବିଶ୍ୱଗ୍ରାସୀ କ୍ଷୁଧାର ଦହନ। ଚିରଦିନର ପରିଚିତ ପୃଥିବୀ ଓ ପ୍ରଭାତଠାରୁ ଏହା ଯେପରି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଶତରୁପା ବିହ୍ୱଳ କଣ୍ଠରେ ଚିତ୍କାର କଲା, ଆଦିମ! ଆଦିମ! ନିର୍ଜନ ବନଭୂମିରେ ଶତରୂପାର ଆହ୍ୱାନ ପୁଣି ଶତରୁପା ପାଖକୁ ଫେରିଆସିଲା। ସବୁଦିନ ପରି ଶତରୁପା ନିର୍ଝରିଣୀର ଜଳଧାରାରେ ପାଦ ବୁଡ଼ାଇ ବସି ଶୃଙ୍ଗାରର ମାୟାଜାଲ ବୁଣିବାରେ ଆଜି ନିଜକୁ ହଜାଇ ଦେଇପାରିଲା ନାହିଁ। ଆଦିମର ସନ୍ଧାନରେ ଶତରୁପା ଘଞ୍ଚ ଅରଣ୍ୟ ନିର୍ଜନ ପଥରେ ଅଦୃଶ୍ୟ ହୋଇଗଲା। ବହୁ ପ୍ରାନ୍ତର, ବହୁ ନଦୀ, ବହୁ କାନ୍ତାର, ବହୁ ପର୍ବତ ଅତିକ୍ରମ କରି ଦିନେ ଶତରୁପା ଆଦିମର ସନ୍ଧାନ ପାଇଲା। ଆଦିମ ଗୋଟିଏ ପାର୍ବତ୍ୟ ଗହ୍ୱରର ପ୍ରବେଶ ଦ୍ୱାର ପାଖରେ ବସି ପଥର ଦେହରେ ପଥର ଘଷି ଗୋଟିଏ ସଶସ୍ତ୍ର ନିର୍ମାଣ କରୁଥିଲା। ପଥର ଦେହରେ ପଥର ଘଷିଲା ବେଳେ ଆଦିମ ଦେହର ମାଂସପେଶୀଗୁଡ଼ିକ ଉଦ୍ବେଳିତ ତରଙ୍ଗ ପରି ନାଚି ଉଠୁଥିଲା। ଶତରୁପା ଆଦିମର ଦେହ ଆଡ଼େ କେତୋଟି ମୁହୂର୍ତ୍ତ ନୀରବରେ ଚାହିଁ ଦେଖିଲା।
ଶତରୂପାର ଆକାଙ୍କ୍ଷାର ଆକୁଳତା ଯେପରି ସେଇ ମାଂସର ତରଙ୍ଗରେ ତରଙ୍ଗାୟିତ ହେଉଥିଲା। ମାତ୍ର ଆଦିମ ଶତରୂପା ଆଡ଼େ ଥରେ ମୁହଁ ଉଠାଇ ସୁଦ୍ଧା ଚାହିଁଲା ନାହିଁ। ଧ୍ୱଂସ ପାଇଁ ନିତ୍ୟ ନୂତନ ଅସ୍ତ୍ର ସଂଗ୍ରହରେ ଆଦିମର ଆନନ୍ଦ, ସୃଷ୍ଟିର ପିପାସାରେ ଆଦିମ କେବେ ପୀଡ଼ିତ ହୋଇନାହିଁ। ଶତରୂପା ଆଦିମ ପାଖରେ ଆସି ବସିଲା। ଆଦିମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଶତରୂପା କବରୀରୁ କେତୋଟି ରକ୍ତ ପଲାଶ କାଢ଼ି ତଳେ ଫିଙ୍ଗିଦେଲା। ଅସତର୍କତା ଏହି ଅଭିନୟ ମଧ୍ୟରେ ଶତରୂପା ଏହି ଏକାନ୍ତ ଭାବରେ ଆଶା କରୁଥିଲା, ଆଦିମ ହାତରୁ ପଥରର ଶସ୍ତ୍ର ଫିଙ୍ଗି ଶତରୂପାର କବରୀକୁ ପଲାଶ ଦଳରେ ପୁଣି ମଣ୍ଡିତ କରିଦେବ। ମାତ୍ର ଆଦିମ ସେ ଆଡ଼େ ଥରେ ସୁଦ୍ଧା ଚାହିଁ ଦେଖିଲା ନାହିଁ। ଶତରୂପା ଆଦିମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଦିମର ମାଂସପେଶୀଗୁଡ଼ିକ ଉପରେ ଥରେ ହାତ ବୁଲାଇ ନେଲା। ଆଦିମ ତଥାପି ଶତରୂପା ପ୍ରତି ଦୃକ୍ପାତ ସୁଦ୍ଧା କଲା ନାହିଁ। ଶତରୂପା ଅଭିମାନରେ ଆଦିମ ପାଖରୁ ଉଠି ଆସିଲା। ମାତ୍ର ନାରୀର ଅଭିମାନର ଜ୍ୱାଳା ଆଦିମ ସେ ପର୍ଯ୍ୟନ୍ତ ବୁଝିନଥିଲା। ତେଣୁ ଶତରୂପାର ଅଭିମାନ ସୁଦ୍ଧା ବୃଥା ହୋଇଗଲା। ଅଗତ୍ୟା ସେ ପୁଣି ଆଦିମ ପାଖକୁ ଫେରିଆସି ଏଥର ତା ଦେହ ସ୍ପର୍ଶ କଲା। ଶତରୂପା ଅନୁଭବ କଲା, ଆଦିମର ଦେହ ପଥରଠାରୁ ସୁଦ୍ଧା ଆହୁରି କଠିନ ଓ ବନ୍ଧୁର। ଆଦିମ ଯେପରି ପର୍ବତର ପ୍ରସ୍ତର ନିର୍ମିତ ଅବିଚଳିତ ସନ୍ତାନ। ଶତରୂପା ଏଥର ଆଦିମର ଦେହ ଉପରେ ନିଜ ଦେହ ଢାଳିଦେଲା। ମାତ୍ର ଆଦିମର ମାଂସପେଶୀ ତଥାପି କୋମଳ ହେଲା ନାହିଁ, ସ୍ନାୟୁ ସ୍ପନ୍ଦିତ ହେଲା ନାହିଁ, ବାହୁ ଶତରୂପାର କଟି ବେଷ୍ଟନ କଲା ନାହିଁ। ଆଦିମର କ୍ଷୁଧା କେବଳ ଜଠରର କ୍ଷୁଧା। ହୃଦୟର କ୍ଷୁଧା ଆଦିମକୁ କେବେ ଉତ୍ପୀଡ଼ିତ କରିନାହିଁ। ଆଦିମ ଅନ୍ୟକୁ କେବଳ ଜୟ କରିଛି ସିନା, ଅନ୍ୟ ପାଇଁ କାମନା ଓ ଆକାଙ୍କ୍ଷାର ଲେଲିହାନ ଶିଖାରେ ସେ ନିଜକୁ କେବେ ଆହୁତି ଦେଇନାହିଁ। ନିଆଁରେ ସେ ଅନ୍ୟକୁ ଜଳାଇଛି ସିନା, କିନ୍ତୁ ନିଜେ କେବେ ତିଳ ତିଳ ହୋଇ ଜଳିନାହିଁ। ଆଦିମ, ଏକାନ୍ତ ଆଦିମ। ଶତରୂପାର ତଥାପି ଧୈର୍ଯ୍ୟଚ୍ୟୁତ ହେଲା ନାହିଁ। ପ୍ରାଣରେ ତାର ସୃଷ୍ଟିର ପିପାସା, ମିଳନର ଛନ୍ଦରେ ଦେହର ଅଣୁ ପରମାଣୁ ତାର ସ୍ପନ୍ଦିତା। ଶତରୂପା ଆଦିମର ପ୍ରତୀକ୍ଷାରେ ବସି ରହିଲା। କେତେବେଳେ ପରେ କ୍ଷୁଧାର ତାଡ଼ନାରେ ଆଦିମ ହାତରୁ ପଥରର ଅସମ୍ପୂର୍ଣ୍ଣ ଶସ୍ତ୍ର ଫିଙ୍ଗି ଖାଦ୍ୟର ଅନ୍ୱେଷଣରେ ଅରଣ୍ୟ ପଶୁପରି ଅରଣ୍ୟ ମଧ୍ୟରେ ପୁଣି ଧାଇଁଗଲା। କ୍ଷୁଧିତା ଶତରୂପା ଏଥର ଆଦିମର ଅନୁଧାବନ କଲା। ବହୁ ପଥ ଅତିକ୍ରମ କରିବା ପରେ ଗୋଟିଏ ବିଚିତ୍ର ବୃକ୍ଷ ତଳେ ଆଦିମ ହଠାତ୍ ଠିଆ ହୋଇଗଲା। କେଉଁ ବିଚିତ୍ର କୁସୁମର ଆତ୍ମୋତ୍ସର୍ଗ। ଏହି ବୃକ୍ଷର ପ୍ରଶାଖାରେ ଅଗଣିତ ଲୋଭନୀୟ ଫଳ ସମ୍ଭାରରେ ପରିଣତ ହୋଇଥିଲା। ତାହା ଆଦିମ ବା ଶତରୂପା କେହି ଜାଣିନଥିଲେ। ପ୍ରତ୍ୟେକଟି ଫଳ ଏକ ଅବର୍ଣ୍ଣନୀୟ ବର୍ଣ୍ଣ ସୁଷମାରେ ପରମ ରମଣୀୟ ଓ ଲୋଭନୀୟ ଦିଶୁଥିଲା। ଆଦିମ ଲୋଭ ସମ୍ବରଣ କରି ନ ପାରି ବୃକ୍ଷ ତଳୁ ଗୋଟାଏ ଫଳ ଉଠାଇ ନେଲା। ସୃଷ୍ଟିର ପୁଞ୍ଜୀଭୂତ କାମନା ଓ ଆକାଙ୍କ୍ଷା ଯେପରି ଏକ ବିଚିତ୍ର ଫଳର ପ୍ରତି ତନ୍ତୁକୁ ରସାଣିତ କରିଥିଲା। ଆଦିମ ସଂହାରରେ ସୌନ୍ଦର୍ଯ୍ୟ ଏତେକାଳ ଦେଖି ଆସିଥିଲା ସିନା, ସୃଷ୍ଟିର ଏପରି ବିଚିତ୍ର ସୁଷମା ସମ୍ଭବତଃ କେବେ ଦେଖିନଥିଲା। ଉପଭୋଗ ଓ ଆଶ୍ଚର୍ମୋଗ, ପୁଲକ ଓ ବେଦନା ଅତି ବିଚିତ୍ର ଭାବରେ ଯେପରି ଏହି ଫଳ ଦେହରେ ଗର୍ଭିତ ହୋଇଥିଲା। ଆଦିମ ହିଂସ୍ର କ୍ଷୁଧିତ ପଶୁପରି ଫଳଟିକୁ ଦାନ୍ତରେ କାମୁଡ଼ି ପକାଇଲା। ଏକ ବିଚିତ୍ର, ତିକ୍ତ, ମଧୁର ଓ ତୀବ୍ର ଆସ୍ୱାଦନା ଆଦିମକୁ ହଠାତ୍ ଅବସନ୍ନ କରିଦେଲା। ଆଦିମ ଚାହିଁ ଦେଖିଲା, ପାଖରେ ତାର ଶତରୂପା। ବିଶ୍ୱର ପୁଞ୍ଜୀଭୂତ ସୁଷମା ଯେପରି ଶତରୂପାଠାରେ ରୂପ ପରିଗ୍ରହ କରିଥିଲା। କବରୀରେ ତାର ଶତବସନ୍ତର ଆମନ୍ତ୍ରଣ, ଦୁଇ ଆଖିରେ ତାର ଅଗଣିତ ଆକାଙ୍କ୍ଷିତ ମୁହୂର୍ତ୍ତର ମିଳନ ଆକାଙ୍କ୍ଷା, ପ୍ରଶ୍ୱାସରେ ତାର ମଳୟର ବିଳାପ। ଅଗଣିତବାର ଦେଖା ପୁରାତନୀ ଶତରୂପାର ଏ ଯେପରି ଏକ ନୂତନ ପରିଚୟ। ଆଦିମ ବହୁ ଆଦରରେ ଅର୍ଦ୍ଧଭୁକ୍ତ ଫଳଟିକୁ ଶତରୂପାର ଦୁଇ ଓଠ ପାଖରେ ଉଠାଇ ଧରିଲା। ମାତ୍ର ଯେଉଁ ଶତରୂପା ବାଧ୍ୟ ଅନୁଗତ ପଶୁପରି ଆଦିମର ଅନୁଧାବନ କରି ଆସିଥିଲା, କ'ଣ ହେଲା କେଜାଣି, ବ୍ୟାଧତ୍ରସ୍ତା ହରିଣୀ ପରି ସେ ମୁହୂର୍ତ୍ତକ ଭିତରେ ଅରଣ୍ୟ ମଧ୍ୟକୁ ଧାଇଁ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। କାହିଁ ଶତରୂପା? ମୁହୂର୍ତ୍ତକ ମଧ୍ୟରେ ଅରଣ୍ୟର ଶ୍ୟାମଳିମା ଶ୍ୟାମାଙ୍ଗୀ ଶତରୂପାର ଉଜ୍ଜ୍ୱଳ ଶ୍ୟାମଳିମାରେ ପରମ ଲୋଭନୀୟ ହୋଇଉଠିଲା। ପଥପ୍ରାନ୍ତର କୁସୁମ ସମ୍ଭାର ସ୍ମରଣ କରାଇଦେଲା ଶତରୂପାର କୁସୁମମଣ୍ଡିତ କବରୀ। ଶତରୂପା, ଶତରୂପା ଚିତ୍କାର କରି ଆଦିମ ଶତରୂପାର ଅନୁଧାବନ କଲା। କିନ୍ତୁ କାହିଁ ଶତରୂପା? କେତେ ଦୁସ୍ତର ଗିରିମାଳା, କେତେ ବନ୍ଧୁର ଉପତ୍ୟକା, କେତେ କଣ୍ଟକାକୀର୍ଣ୍ଣ ବନପଥ ଶତରୂପା ପାଇଁ ଆଦିମର ଆକୁଳ ଆହ୍ୱାନରେ ପ୍ରତିଧ୍ୱନିତ ହେଲା। ତଥାପି ଶତରୂପାର ସନ୍ଧାନ ମିଳିଲା ନାହିଁ। ବହୁଦିନ ପରେ ଅବଶେଷରେ ଆଦିମ ଶତରୂପାର ସନ୍ଧାନ ପାଇଲା। ଶତରୂପା ସବୁଦିନ ପରି ଗୋଟିଏ ଗିରିନିର୍ଝରିଣୀ ଜଳମୁକୁରକୁ ଚାହିଁ କେଶ ରଚନା କରୁଥିଲା। ନିର୍ଝରିଣୀର ଜଳଧାରା ଶତରୂପାର ଦୁଇପାଦ ବେଷ୍ଟନ କରି ସୃଷ୍ଟି କରୁଥିଲା ଯେପରି ଆତ୍ମନିବେଦନର ପ୍ରାଣସଙ୍ଗୀତ। ଆଦିମର ଆହ୍ୱାନ ଶୁଣି ଶତରୂପା ଆଦିମ ଆଡ଼େ ଥରେ ଚାହିଁ ପୁଣି ଆତ୍ମବିସ୍ମୃତ ଭାବରେ କେଶ ରଚନାରେ ମନୋନିବେଶ କଲା। ଶତରୂପାର ଲୋଭନୀୟ ଦେହଶ୍ରୀ ମୃଗୟାର ପଶୁପରି ଆଦିମକୁ ଉତ୍ତେଜିତ କରିଦେଲା। ଆଦିମର ଇଚ୍ଛା ହେଉଥିଲା ଶତରୂପାକୁ ଦୁଇ ବାହୁରେ ତୋଳିଧରି ଅରଣ୍ୟ ମଧ୍ୟକୁ ପଳାଇବା ପାଇଁ। ମାତ୍ର ଶତରୂପା ତାକୁ ସମ୍ମୋହିତ କରିଦେଇଥିଲା। ଶତରୂପା ଏକ ଲେଲିହାନ ଅଗ୍ନିଶିଖା ପରି ତାର ସମସ୍ତ ପୌରୁଷକୁ ଯେପରି ଗ୍ରାସ କରିଯାଇଥିଲା। ଆଦିମ ଭୀରୁ ଜଡ଼ିତ କଣ୍ଠରେ ଡାକିଲା, ଶତରୂପା! ମାତ୍ର ଶତରୂପା ଆଦିମ ଆଡ଼େ ଥରେ ଫେରି ସୁଦ୍ଧା ଚାହିଁଲା ନାହିଁ। ତା ପରଦିନ ପୁଣି ଆସିଲା ଆଦିମ। ଦୁଇ ହାତରେ ତାର ପର୍ଣ୍ଣପୁଟରେ ବହୁ ସୁପକ୍ୱ ଫଳ ଓ ନାନା ବିଚିତ୍ର କୁସୁମର ଶ୍ରଦ୍ଧାଞ୍ଜଳି। ସଦ୍ୟସ୍ନାତା ଶତରୂପା ନିର୍ଝରିଣୀର ଉପଳ ବିକ୍ଷିପ୍ତ ଶଯ୍ୟା ଉପରେ ବସି ଜଳସିକ୍ତ କୁନ୍ତଳ ମେଲାଇ ଦେଇଥିଲା କାମନାର ମାୟାଜାଲ ପରି। ଆଦିମ ଶତରୂପାର ପାଦତଳେ ପର୍ଣ୍ଣପୁଟର ଉପହାର ନିବେଦନ କରି ବିହ୍ୱଳ କଣ୍ଠରେ ଡାକିଲା, ଶତରୂପା! ଶତରୂପାର ଇଚ୍ଛା ହେଉଥିଲା ଦୁଇ ଆଖି ତୋଳି ଆଦିମକୁ ଥରେ ଚାହିଁବା ପାଇଁ। ମାତ୍ର ଆଜି କ'ଣ ହେଲା କେଜାଣି, ଆଦିମର ଦେହ ଶତସୂର୍ଯ୍ୟର ପୁଞ୍ଜୀଭୂତ ଦୀପ୍ତି ପରି ଶତରୂପାର ଦୁଇ ଆଖିକୁ ଅନ୍ଧ କରିଦେଲା। ଶତରୂପା ଆନତ ଦୃଷ୍ଟି ଉପଳ ଶଯ୍ୟା ଉପରକୁ ଉଠାଇ ପାରିଲା ନାହିଁ। ଆଦିମ ଗୋଟିଏ ଦୀର୍ଘଶ୍ୱାସ ପକାଇ ଫେରିଗଲା। ତା ପରଦିନ ପୁଣି ଆସିଲା ଆଦିମ, ମୃଗଚର୍ମର କୋଳ ଅଙ୍ଗାଭରଣ ଧରି। ଆଦିମ କହିଲା, ଆସ ଶତରୂପା, ପଲ୍ଲବର ମେଖଳା ପିଙ୍ଗି ତୁମକୁ ପିନ୍ଧାଇଦେବି ମୃଗଚର୍ମର ଏଇ କୋମଳ ବିଚିତ୍ର ଅଙ୍ଗାଭରଣ। ଶତରୂପା ଉତ୍ତରରେ କିଛି କହିପାରିଲା ନାହିଁ। କଣ୍ଠ ତାର ଯେପରି ଜଡ଼ ଓ ଅଥର୍ବ ହୋଇଗଲା। ଆଦିମକୁ ଦେଖି ଶତରୂପା ତାର ନଗ୍ନ ଦେହ କେଉଁଠି ଲୁଚାଇବ ଭାବିପାରିଲା ନାହିଁ। ଅଗତ୍ୟା ଶତରୂପା ଦୁଇ ବର୍ତ୍ତୁଳ ବାହୁ ବକ୍ଷଯୁଗ୍ମ ଉପରେ ଛନ୍ଦିଆଣି ଆଦିମର ଜ୍ୱାଳାମୟ ଦୃଷ୍ଟିରୁ ଆତ୍ମରକ୍ଷା କଲା। ଆଦିମର ସଂଯତ ସଂଗୃହୀତ ଉପହାର ତଳେ ପଡ଼ି ରହିଲା। ଆଦିମ ପୁଣି ବନପଥରେ ଶେଷ ବସନ୍ତର ଦୀର୍ଘଶ୍ୱାସ ପରି ଧୀରେ ଧୀରେ ଅଦୃଶ୍ୟ ହୋଇଗଲା। ତା ପରଦିନ ପୁଣି ଆସିଲା ଆଦିମ, ସମୁଦ୍ର ଗର୍ଭରୁ ପ୍ରବାଳ ଓ ମଣିମୁକ୍ତାର ମାଳା ସଂଗ୍ରହ କରି। ଏଥର ଆଦିମ ଆତ୍ମସମ୍ବରଣ କରି ନ ପାରି ଶତରୂପାର ଗଳାରେ ପିନ୍ଧାଇଦେଲା ରକ୍ତ ପ୍ରବାଳର ମାଳା। ନତଭ୍ରୁ କୁଠିତା ଶତରୂପାର ଦେହ ସ୍ପର୍ଶ କରି ଆଦିମ ବିସ୍ମିତ ହେଲା, ଏତେ କୋମଳ, ପୁଣି ଏତେ ନିଷ୍ପ୍ରାଣ! ଶତରୂପା ଯେପରି ପାଷାଣୀ ମୂର୍ତ୍ତି। ଆଦିମକୁ ସେ ପ୍ରତିସ୍ପର୍ଶ ସୁଦ୍ଧା ଦେଲା ନାହିଁ। ଆଦିମ ଗୋଟାଏ ଦୀର୍ଘଶ୍ୱାସ ପକାଇ ଫେରିଯାଉଥିବା ବେଳେ ଶତରୂପା ଭାବୁଥିଲା ଆଦିମର ଦୁଇ ହାତ ଧରି ତାକୁ ଅଟକାଇବା ପାଇଁ। ମାତ୍ର ଅଭିମାନ ଓ ଲଜ୍ଜାର ସ୍ୱର୍ଣ୍ଣ ସିଂହାସନରୁ ଓହ୍ଲାଇ ଶତରୂପା ତଳକୁ ଆସିଲା ବେଳକୁ ଆଦିମ ଅଦୃଶ୍ୟ ହୋଇଯାଇଥିଲା। ତା ପରଦିନ ପୁଣି ଆସିଲା ଆଦିମ। ନିଃସମ୍ବଳ ଆଦିମ। ବ୍ୟଗ୍ର ଅଞ୍ଜଳିରେ ତାର କୌଣସି ଉପହାରର ନୂତନ ନିବେଦନ ନଥିଲା। ଆଜି ଏକାନ୍ତ ରିକ୍ତ ପରି ଆସିଥିଲା ଆଦିମ। ସମ୍ଭବତଃ ବିଦଗ୍ଧ ହୃଦୟର ବେଦନା ଛଡ଼ା ଆଜି ତାର ଅନ୍ୟ କୌଣସି ଉପହାର ନଥିଲା। ଶତରୂପା ଆଦିମ ଆଡ଼େ ଥରେ ଦୁଇଥର ତୋଳି ଚାହିଁଲା। ସେ ଚାହିଁବାରେ କ'ଣ ଥିଲା, ଆଦିମ ଜାଣିନଥିଲା। ମାତ୍ର ଶସ୍ତ୍ରାହତ ପଶୁର ଛିନ୍ନ ପ୍ରତ୍ୟଗ୍ର ରକ୍ତସ୍ରାବ ମଧ୍ୟରେ ପ୍ରକମ୍ପିତ ହେଲାପରି ପାଷାଣ ପରି କଠିନ ମାଂସପେଶୀ ତଳେ ଆଦିମର ଅନ୍ତଃସ୍ଥଳ ବିକ୍ଷୁବ୍ଧ ଓ ପ୍ରକମ୍ପିତ ହୋଇଉଠିଲା। ଆଦିମ କିଛି ବୁଝିପାରୁନଥିଲା। ଦେହର ତନ୍ତୁରେ ତନ୍ତୁରେ ଏ କି ଶିହରଣ? ଏ ଶିରାରେ ଶିରାରେ ଏ କି ବେଦନା? ଏ କ'ଣ କେବଳ ଜାନ୍ତବ ମିଳନର ତୁଚ୍ଛ ଦୈହିକ କାମନା? ଆଦିମର ଦୁଇ ଆଖିରୁ ଦୁଇ ଧାର ଲୋତକ ତାର ପାଷାଣ ଗଣ୍ଡ ଉପରେ ବୋହି ଆସିଲା। ଆଦିମ ଆତଙ୍କିତ ହୋଇପଡ଼ିଲା। ତାର ଦୁଇ ଆଖିରୁ ଦୁଇ ଜଳଧାରା ଏ ଗିରି ନିର୍ଝରଣୀ ପରି ବୋହି ଆସିଲା କୁଆଡ଼ୁ ଓ କାହିଁକି? ଏ କି ପୁଲକ? ଏ କି ବେଦନା? ନିଜକୁ ହଜାଇ ଦେବା ପାଇଁ ଏ କି ଆକାଂକ୍ଷା? ଆଦିମର ପରବର୍ତ୍ତୀ ବଂଶଧରମାନେ ଏ ଅନୁଭୂତିକୁ ଅବଶ୍ୟ ପ୍ରେମ ନାମରେ ଅଭିହିତ କରିଥିଲେ। ମାତ୍ର ଆଦିମର ଆଦିମ ଚକ୍ଷୁ ଓ ଅନୁଭୂତିରେ ଏ ବିଚିତ୍ର ଅନୁଭୂତି ଆକାଶର ନୀଳିମା, ଅରଣ୍ୟର ଶ୍ୟାମଳିମା ପରି ଏକାନ୍ତ ସ୍ୱର୍ଗୀୟ ଓ ରହସ୍ୟାବୃତ ଲାଗିଥିଲା। ଆଦିମ ପୁଣି ଫେରି ଆସୁଥିଲା, ମାତ୍ର ଏଥର ଶତରୁପା ତାହାର ଦୁଇ ହାତ ଧରି ତାକୁ ନିଜର ଉନ୍ମୁକ୍ତ ବକ୍ଷ ଉପରକୁ ଟାଣି ଆଣିଲା। ଶତରୂପାର ଦୁଇ ଆଖିରେ ମଧ୍ୟ ଅଶ୍ରୁର ନିର୍ଝରିଣୀ। ଧନ୍ୟବାଦ।